ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଟ୍ରାନ୍ସଲେସନ୍ର ପାର୍ଟ 28 କରିବା। ଦେଖ ପିଲେ, ଟ୍ରାନ୍ସଲେସନ୍ ପାର୍ଟ 28ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଫୁଟବଲ ୟୁରୋପର ଏକ ପ୍ରିୟ ଖେଳ। ପ୍ରିୟ ଖେଳ, ଫେଭରାଇଟ୍ ଗେମ୍ ହେଲା। ଫେଭରାଇଟ୍ ଗେମ୍ ଆମେ କରିବା। ଫୁଟବଲ ଆଗେ ପ୍ରଥମେ ଫୁଟବଲ ହେଲା ସବଜେକ୍ଟ, ଫୁଟବଲକୁ ଆଗେ ନେବା। ଫୁଟବଲ, ତାପରେ ଆମେ ଭର୍ବ ଦେବା। Football is a favourite game in Europe. Favourite, FOVOUR ହେଇପାରେ, OR ହେଇପାରେ, ଏ ଦୁଇଟା ଯାକ correct. Football is a favourite game in Europe ହେଲା। ଏହି ଖେଳ ଶରୀରକୁ ନମନୀୟ କରେ। ନମନୀୟ ଅର୍ଥ କ'ଣ ପିଲେ? ନମନୀୟ ଅର୍ଥ କ'ଣ? ଆମେ ଯଦି ମାନେ ଏକ୍ସରସାଇଜ କିଛି କରିବାନି, ଆମ ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟିଫ୍ ହେଇଯିବ। କିନ୍ତୁ ଖେଳିବା ଦ୍ୱାରା କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲୁଜ୍ ରହେ। That is ନମନୀୟ ମାନେ ଫ୍ଲେକ୍ସିବୁଲ୍। ଫ୍ଲେକ୍ସିବୁଲ୍, ଆମେ ଯେଉଁ ଯେତେବେଳେ ଯାହା ଚାହିଁବା ହଲାହଲି କରିଦେଇପାରିବା। ଦେଖିବ ଯେମିତି ଆମର ଜିମ୍ନାଷ୍ଟିକ୍ସରେ ସବୁ, ଜିମ୍ନାସିୟମରେ ସବୁ ମାନେ ବଡି କରାଯାଏ, ସେମିତି ଫୁଟବଲ ଖେଳିବା ଦ୍ୱାରା ବଡି ଆମର ଫ୍ଲେକ୍ସିବୁଲ୍ ହେଇଯାଏ। ଏହି ଖେଳ, this game ଶରୀରକୁ, this game makes the body, ଶରୀରକୁ, makes the body flexible. Makes ସେଠି ମାନେ ରଖେ। ଆମେ ଏଠି କିପ୍ କରିବା ପିଲେ, ଏଠି କିପ୍ କରିବା, କିପ୍ ଭର୍ବ ଲଗେଇବା। କିପ୍ସ, ରଖେ ଅଛି ପା, କିପ୍ସ, କିପ୍ସ ଥିବ। ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି ଏସ୍ ଲାଗିଛି। This game keeps the body flexible. Football ମଧ୍ୟ ମନକୁ ଆରାମ ଦିଏ ହେଲା, ମନକୁ ଆରାମ ଦିଏ। ଫୁଟବଲ ମଧ୍ୟ, football also gives the mind ଆରାମ ଦିଏ। ଆରାମକୁ ଆମେ କ'ଣ କରିବା ପିଲେ? Football also gives the mind rest. ଆରାମ ଦିଏ ମାନେ ଆମେ ରେଷ୍ଟ କରିପାରିବା। Football also gives the mind rest. ଏଟାକୁ ରେଷ୍ଟ ନ କରିପାରିବା, ଆରାମ ନ କରିକି ଆମେ ତାକୁ ହାପି କରିପାରିବା। ଫୁଟବଲ ଦ୍ୱାରା ଆମ ମନଟା ଖୁସି ରହିପାରେ ହେଲା। Football also gives the mind happiness. ଏଠି ହାପିନେସ୍ ହେବ, ହାପିନେସ୍, ହାପିନେସ୍। ଆଜିକାଲି ଅଧିକରୁ ଅଧିକ ଯୁବକ ଫୁଟବଲ ଖେଳୁଛନ୍ତି। ଆଜିକାଲି, ଆଜିକାଲି ହେଉଛି ନାଉ ଏ ଡେଜ୍ ହେଲା ପିଲେ। ନାଉ ଏ ଡେଜ୍, ତାକୁ ଏମିତି ଲେଖାଯାଏ, ନାଉ ଏ ଡେଜ୍, ଆଜିକାଲି। ଆଜିକାଲି ହେଉଛି now dash a dash days, nowadays. ଅଧିକରୁ ଅଧିକ, ଅଧିକରୁ ଅଧିକ ଆମେ କ'ଣ ଲେଖିବା? ମୋର୍ ଆଣ୍ଡ ମୋର୍, ଅଧିକରୁ ଅଧିକ, ମୋର୍ ଆଣ୍ଡ ମୋର୍। ଯୁବକ, ଯୁବକ ହେଲା ୟଥ୍ସ ହେଲା। Nowadays more and more youths, ଅଧିକରୁ ଅଧିକ ଯୁବକ ଫୁଟବଲ ଖେଳୁଛନ୍ତି, ଆର୍ ପ୍ଲେଇଂ ଫୁଟବଲ।
ଏଇଟାକୁ ଆମେ ନ କରିକି ଏମିତି "Football also relaxes our mind", ଏଟାକୁ ଆମେ କରିପାରିବା ଏମିତି, ମନକୁ ଆରାମ ଦିଏ, ରିଲାକ୍ସେସ୍ ଆୱାର ମାଇଣ୍ଡ, ଏମିତି ବି କରିପାରିବା। ବିଭିନ୍ନ ରକମର ହେଇପାରିବ। ଆଜିକାଲି, ନାଉ ଡେଜ୍, ଅଧିକରୁ ଅଧିକ, ମୋର୍ ଆଣ୍ଡ ମୋର୍ ଯୁବକ, youths, nowadays more and more youths football ଖେଳୁଛନ୍ତି, ଆର୍ ପ୍ଲେଇଂ ଫୁଟବଲ୍। ଆର୍ଜେଣ୍ଟିନାର ମେସି ମୋର ପ୍ରିୟ ଫୁଟବଲ ଖେଳକ। ମେସି ବୋଲି ଜଣେ ପ୍ରସିଦ୍ଧ ଫୁଟବଲ ଖେଳାଳି, ବର୍ତ୍ତମାନ ସେ ଖେଳୁଛନ୍ତି ଏବେ ବି ସୁଦ୍ଧା। ମେସି, ମେସି ଅଫ୍ ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର Messi, M M E double S I, Messi of Argentina. Argentina ଗୋଟେ ଦେଶ ପିଲେ, ଭାରତ ଯେମିତି ଦେଶ। Messi of Argentina is my favourite player. Favourite ଏଠି ଓ you ହେଇପାରେ, ନହେଲେ ଓ କେବଳ ଓ ବି ହେଇପାରେ। ହେଲା, favourite player. Messi of Argentina is my favourite player. ଆର୍ଜେଣ୍ଟିନାର Messi, Messi of Argentina. Messi ହେଲା ଗୋଟେ ପ୍ଲେୟର ନାଁ। ମେସି ଅଫ୍ ଆର୍ଜେଣ୍ଟିନା, ଆର୍ଜେଣ୍ଟିନା ଗୋଟେ ଦେଶର ନାଁ, ତେଣୁ ଏଟା ପ୍ରପର ନାଉନ୍, ତେଣୁ କ୍ୟାପିଟାଲ ଲେଟରରୁ ଆରମ୍ଭ ହେଇଛି। Is my favourite player. ତାପରେ ଡାଇଲଗ୍ ଆସିଲା। ମାନି କହୁଛି, ତୁ ଏକୁଟିଆ କେଉଁଠିକି ଯାଉଛୁ? ତୁ ଏକୁଟିଆ କେଉଁଠିକି ଯାଉଛୁ? ମାନି, ଏଟା କୋଶ୍ଚିନ୍ ମାର୍କ ହବ। ମାନି, Where are you going alone? ତୁ ଏକୁଟିଆ କୁଆଡ଼େ ଯାଉଛୁ? You are going alone. ତୁମେ ଏକୁଟିଆ ଯାଉଛ। ତୁମେ ଏକୁଟିଆ କେଉଁଠିକି ଯାଉଛ? ଆମେ ୱେୟାର, କେଉଁଠିକି। Where are you going alone? ଯେତେବେଳେ ଆମର ଇଣ୍ଟରଗେସନ୍ ହେଇଯିବ, ପ୍ରଶ୍ନବାଚକ ହେଇଯିବ, ଆମେ ତାକୁ ହ୍ୱେୟାର ଲଗେଇବା। You ଆର୍ ଏଠି ଲଗେଇଲେ, you are going alone, A declarative sentence ଗୋଟେ। You are going alone. ତାକୁ ଯେତେବେଳେ ଆମେ କୋଶ୍ଚିନ୍ ମାର୍କ କରିବା, ଇଣ୍ଟରଗେଟିଭ୍ କରିବା, where are you going alone? ଏକୁଟିଆ କୁଆଡ଼େ ଯାଉଛୁ? ସୋନି କହିଲା, ସୋନି କ'ଣ କହିଲା ଯେ ଆଜି ଏକ ପବିତ୍ର ଦିନ। Today is an auspicious day. Auspicious, ପବିତ୍ର ଦିନ। ଅସ୍ପିସିୟସ୍ ଡେ, ଆଜି ଗୋଟେ ପବିତ୍ର ଦିନ। ମନ୍ଦିରକୁ ଯାଉଛି। I am going to temple, going to temple. ଆଜି ଏକ ପବିତ୍ର ଦିନ। Today is an auspicious day. An କାହିଁକି ରହିଲା? ଏଠି ଭାୱେଲ ଅଛି ପିଲା ପିଲେ। An auspicious, A U S P I I C I O U S, auspicious day, ପବିତ୍ର ଦିନ। I am going to the temple, going to temple, going to the temple, ମନ୍ଦିରକୁ ଯାଉଛି। ହେଲା ପିଲେ? ମାନି କହିଲା, ମାନି କ'ଣ କହିଲା? ତୁମ ଘର ନିକଟ ମନ୍ଦିରକୁ ଗଲୁ ନାହିଁ କାହିଁକି? ଗଲୁ ନାହିଁ କାହିଁକି ପ୍ରଶ୍ନ ଆମର ଅଛି। ଗଲୁ ନାହିଁ କାହିଁକି? ଗଲୁ ନାହିଁ କାହିଁକି? Why didn't you go? Why did not you go to the temple near your home? Near your home. ତୁମ ଘର ପାଖରେ ଥିବା ମନ୍ଦିରକୁ କାହିଁକି ତୁ ଗଲୁ ନାହିଁ? Why didn't you go? ଦେଖିବ, ତୁମ ଘର ନିକଟକ ମନ୍ଦିରକୁ ଗଲୁ। ଆମେ ଯଦି କହିବା you went to the ମନ୍ଦିର, ଆମେ temple, you went to the temple କରିବା। ଯଦି ଆମେ ତାକୁ କୋଶ୍ଚିନ୍ ମାର୍କ କରିଦେବା, ମାନେ କାହିଁକି ଗଲୁ ନାହିଁ ବୋଲି, why didn't you go? କାହିଁକି ଗଲୁ ନାହିଁ? Why didn't you go to the temple near your home? ତୁମ ଘର ପାଖ ଟେମ୍ପଲକୁ କାହିଁକି ଗଲୁ ନାହିଁ? ତାପରେ ସେ କହିଲା, ସୋନି କହିଲା, କ'ଣ କହିଲା? ଆଜି ସୋମବାର।
Today is Monday. Today is Monday. ଆଜି ହେଉଛି ସୋମବାର। ହେଲା, ସେଥିପାଇଁ ମହାଦେବ ମନ୍ଦିର ଦର୍ଶନ କରିବା ଉଚିତ। ଫର୍ that, ସେଥିପାଇଁ, ଫର୍ that one should, ଉଚିତ, ୱାନ୍ should, you should, ଯାହା ବି କରିପାରିବ। One should visit the temple of Mahadev. ମହାଦେବଙ୍କ ମନ୍ଦିର, ଟେମ୍ପଲ ଅଫ୍ ମହାଦେବ। ହେଲା ପିଲେ, ଆଜି ସୋମବାର, Today is Monday. ସେଥିପାଇଁ, ଫର୍ that, ଦର୍ଶନ କରିବା ଉଚିତ। ୱାନ୍ should visit, କ'ଣ ଭିଜିଟ୍ କରିବ ନା ମହାଦେବ ମନ୍ଦିର, ଦି ଟେମ୍ପଲ ଅଫ୍ ମହାଦେବ। ହେଲା ପିଲେ, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପାଞ୍ଚଟି ଏବଂ ଡାଇଲଗ୍ ବେସିସ୍ରେ ଆମେ ପାଞ୍ଚଟି ଟ୍ରାନ୍ସଲେସନ୍ କଲେ। ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ଆମର ଯେଉଁ 10ଟାକୁ ଆମେ କମ୍ପ୍ଲିଟ୍ କଲେ। ମୁଁ କ୍ଲାସ୍ ଏଇଠି ରଖୁଛି ପିଲେ। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till good bye and good luck.